ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅନ୍ତିମ ବିଜୟ ସତ୍ୟର।
ଆଜ୍ଞା, ଯୁଗେ ଯୁଗେ ସତ୍ୟର ହେଇଛି ଜୟ।
ଆଜ୍ଞା, ସତ୍ୟ ହେଉଛି ପାଉଁଶ ତଳର ନିଆଁ।
ବଢ଼ିଆ, କେତେ ସୁନ୍ଦର କଥା। ଯୁଗେ ଯୁଗେ ସତ୍ୟର ହେଇଛି ଜୟ, ଆଉ ସତ୍ୟ ହେଉଛି ପାଉଁଶ ତଳର ନିଆଁ। ପାଉଁଶ ତଳେ ବି ଯଦି ଟିକେ କୁହୁଳିକିରି ରହିଯାଇଥିବ ନିଆଁ ନା, ସିଏ ସତରେ ଦିନେ କୁହୁଳି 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 ଉପରକୁ ଆସିବ। ସେ ଛୋଟିଆ ନିଆଁ ଖଣ୍ଡକ ସାରା ଜଙ୍ଗଲକୁ ବି ବିଧ୍ୱସ୍ତ କରିଦେଇପାରେ। ଦର୍ଶକ ବନ୍ଧୁ, ସତ୍ୟରେ ଯିଏ ଚାଲେ ଦିନେ ନା ଦିନେ ଜିତେ। ଆମର ଦୀପ୍ତି ଭାଇ କହିଲେ ଆଜ୍ଞା ସତ୍ୟରେ ଯିଏ ଚାଲନ୍ତି ସିଏ ଅଳ୍ପ ଦିନେ ମରିଯାଆନ୍ତି। କାଇଁ ଦେଖିବା ଆଜି ସିଏ ଦୀର୍ଘାୟୁ ହେବ କି ନାହିଁ, ଜିତିବ କି ନାହିଁ, ଅନ୍ତିମ ବିଜୟ କାହାର, ସତ୍ୟର ନା ମିଥ୍ୟାର, ଅନ୍ୟାୟର ନା ନ୍ୟାୟର? ଯିବା ଆଜି ସୁନ୍ଦର କଥା ଅଛି। ଯେତେ ଲୋକ ଆମେ ସତ୍ୟକୁ କହିବା ପାଇଁ ଟିକେ ଡରନ୍ତି, ଆଜି କଥାଟି ନିଶ୍ଚିତ ଶୁଣନ୍ତୁ। ଚାଲନ୍ତୁ ତା ପୂର୍ବରୁ ଟିକେ ଆମେ ବି ଝୁମିବା, ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣ ଗୋଟେ ଯବନ ଥିଲା, ସେ ଯବନର ନାଁ ହେଉଛି ଗଜନବୀ।
ଆଜ୍ଞା,
ଗଜନବୀ। ସିଏ ଏତେ ତାଙ୍କର ଚିନ୍ତନ ଥିଲା ଯେ ତାଙ୍କ ସାମ୍ନା ରାଜ୍ୟକୁ ସବୁବେଳେ ଜୟ କରିବା ପାଇଁ ସେମାନେ ଚାହାନ୍ତି। ଆଉ ତାଙ୍କ ସାମ୍ନାରେ ଥିବା ରାଜ୍ୟକୁ ଜୟ କରିବା ପାଇଁ ଗୋଟେ ଥିଲା ଧୋଧାଗଡ଼।
ଆଜ୍ଞା,
ସେଇ ଧୋଧାଗଡ଼ର ଯିଏ ରାଜା ତାଙ୍କ ନାଁ ହେଉଛି ଧୋଧା ବାପା।
ଧୋଧା ବାପା। ଆଜ୍ଞା,
ନାଁ ଯେମିତିଆ ଗଡ଼ ଯେମିତିଆ ନାଁ ସେମିତିଆ।
ଆଜ୍ଞା ଆଜ୍ଞା।
ସେଇ ଧୋଧା ଗଡ଼କୁ ଅକ୍ତିଆର କରିବା ପାଇଁ ଗଜନବୀ କ'ଣ କଲେ ନା ଗୋଟେ ଚକ୍ରବ୍ୟୁହ ରଚନା କଲେ। ସେ ଚକ୍ରବ୍ୟୁହର ଚତୁଃପାର୍ଶ୍ୱରେ ଘୋଡ଼ାମାନଙ୍କୁ ଠିଆ କଲେ। କହିଲେ ଯେତେବେଳେ ଧୋଧାଗଡ଼ର କେହି ବି ଏପଟକୁ ଆସିବ ତାଙ୍କୁ ସମସ୍ତଙ୍କୁ ମାରିଦେବ। ଧୋଧାଗଡ଼ ରାଜା ଯିଏ ଥିଲେ ନା, ପରାକ୍ରମୀ ଥିଲେ, ବିରାଟକାୟ ଶରୀର ଦେଖିବା ପାଇଁ ସୁନ୍ଦର ଶରୀର ସହିତ ବୀର ପରାକ୍ରମୀ ସାହସୀ ଥିଲେ। ଆଉ ଯେତେବେଳେ ଖବର ପହଞ୍ଚିଲା ଏ ଗଜନବୀ ତାର ସେନାମାନଙ୍କୁ ଧରି ଚକ୍ରବ୍ୟୁହ ତ ବନେଇଛି, ସିଏ ଆସୁଛି ଧୋଧା ବାପାଙ୍କ ସହିତ ଯୁଦ୍ଧ କରିବା ପାଇଁ। ପୁରା ବିରାଟ ବଡ଼ ଗୋଟେ ରଡ଼ି କଲେ ଧୋଧା ବାପା। କହିଲେ ଆରେ ମୋ ସହିତ ଲଢ଼ିବା ପାଇଁ ସେ ଗଜନବୀ ଆସୁଛି, ମୁଁ ଦେଖିଦେବି ତାକୁ କେତେ ତାର ସାହସ। ଯେତେବେଳେ ବିରାଟ ବଡ଼ ଗୋଟିଏ ତାଙ୍କର ରଡ଼ିଟାଏ କଲେ ବା ଏମିତି ଗୋଟିଏ ଶବ୍ଦଟିଏ ତିଆରି କଲେ ଯେ ଯେତେ ଥିଲେ ସବୁ ସୈନ୍ୟ ସାମନ୍ତ ସବୁ ଆସି ଧୋଧା ବାପାଙ୍କ ପଛରେ ଠିଆ ହେଇଗଲେ। କହିଲେ ଆଜ୍ଞା ଆମେ ପୁରା ତୟାରୀ, କିଛି ଅସୁବିଧା ନାହିଁ। ଆଗରେ ଠିଆ ହେଇଛନ୍ତି ଧୋଧା ବାପା, ପଛରେ ସବୁ ସୈନ୍ୟ ସାମନ୍ତ ଲାଗିଗଲେ, ଠିଆ ହେଇଗଲେ। କହିଲେ ଏବେ ଯିବା, ଆମେ ଯାଇ ସେ ଯେଉଁ ଗଜନବୀ ଯିଏ ଆମ ଧୋଦାଗଡ଼କୁ ନେବା ପାଇଁ ଚକ୍ରବ୍ୟୁହ ରଚନା କରିଛି ତାକୁ ମାରିବା। ଦର୍ଶକ ବନ୍ଧୁ, ସତ ଆଉ ଅସତ ଦୁଇଟା ଜିନିଷ ଅଛି। ଅନ୍ୟାୟ ଯେତେବେଳେ ଆସୁଛି ନ୍ୟାୟ ପାଖକୁ, ବେଳେବେଳେ ନ୍ୟାୟଟା ବି ଅନ୍ୟାୟ ପାଖରେ ବଳି ପଡ଼ିଯାଏ।
ଆଜ୍ଞା।
ଆଜ୍ଞା।
କାରଣ ପଛପଟରେ ଅନେକ ଲୋକ ଥାଆନ୍ତି ପଛଆଡ଼େ ଛୁରୀ ମାରିବା ପାଇଁ। ଆଜ୍ଞା, ଯେ କେହି ତ ଆଜ୍ଞା ପଛଆଡ଼େ ଛୁରୀ ମାରିଦେବ, ସାମ୍ନା ସାମ୍ନି କହିଲା ବାଲା କିଏ ଅଛି? ଧୋଦା ବାପାଙ୍କ ସହିତ ସାମ୍ନା ସାମ୍ନି ଯୁଦ୍ଧ କରିବା ପାଇଁ ସମସ୍ତେ ଡରନ୍ତି, ଗଜନବୀ ବି। କିନ୍ତୁ ଏମିତି ଚକ୍ରବ୍ୟୁହ ରଚନା କରି ତା ଭିତରେ ଲୁଚିଛି। ଯେତେବେଳେ ଧୋଦା ବାପା ଗଲେ ଠିଆ ହେଲେ, କେବେ ଦେଖିନଥିଲା ଗଜନବୀ ଧୋଦା ବାପାକୁ। ଯେତେବେଳେ ଦେଖିଦେଇଛି ପଛପଟରୁ ଆଗରେ ଯିଏ ଠିଆ ହେଇଛନ୍ତି ବିରାଟ କାୟ ଶରୀର, ପୁରା ତାଗଡ଼ା ଲୋକଟେ, ଇଏ ପଛପଟରୁ ଆସିକିରି ତାକୁ ଭୁସି ଦେଲେ।
ଆଜ୍ଞା।
ଆଜ୍ଞା, ଧୋଦା ବାପା ସେଇଠି ଟଳି ପଡ଼ିଲେ। ଯେତେ ସୈନ୍ୟ ସାମନ୍ତ ଯାଇଥିଲେ ଆଉ କ'ଣ କରି କହିଲେ, ସବୁଠାରୁ ଆମର ଯିଏ ଯାହାକୁ ଆମେ ଭରସା କରିଥିଲୁ, ଯିଏ ଆମର ସବୁଠାରୁ ମୂଲ୍ୟବାନ ଥିଲେ, ଆମ ଗଡ଼ର ରାଜା ଥିଲେ ଯିଏ, ଯାହାଙ୍କ କଥା ଆମେ ମାନୁଥିଲୁ, ଯିଏ ଆମ ସମସ୍ତଙ୍କର ବାପା କହିଲେ ଚଳିବ, ଯିଏ ଆମର ସମସ୍ତଙ୍କର ଅନ୍ନଦାତା କହିଲେ ଚଳିବ, ଇଏ ତାଙ୍କୁ ମାରିଦେଲା। ମାରିଦେଇ ସାରିଲା ପରେ କହିଲେ, ଏଇ ଏବେ ସମସ୍ତେ ମୋ ଅକ୍ତିଆରରେ ରହିଲ, ହେଲା, ଏ ମରିଗଲେ, ଚାଲ ସମସ୍ତେ ଚାଲ ଚାଲ ସବୁ ଫେରି ଚାଲ, ଆଉ କେହି ଗୋଟେ ଟିକେ ଆଗକୁ ଆସିପାରିବନି। ଆଜ୍ଞା, ଡରେ କି ମରେ କାୟରଙ୍କ ଭାତି ସବୁ ଯାକ ଫେରିକି ଆଇଲେ, କେହି କିଛି କଲେନି। ସିଏ ପୁରା ଘୋଡ଼ା ଛୁଟେଇକିରି ଆସିକିରି ପହଞ୍ଚିଗଲେ ଧୋଦାଗଡ଼ରେ। ଧୋଦାଗଡ଼ରେ ପହଞ୍ଚିଲା ବେଳକୁ ପୁରା ମଝିଆ ମଝି ପୁରା ବିରାଟ କାୟ ମୂର୍ତ୍ତି, ପଥରର ମୂର୍ତ୍ତି। ଅଟକି ଗଲା ଟିକେ ସେଠି ସେ ଗଜନବୀ। ଆଜ୍ଞା ଅନେଇଲା, ଏଡ଼େ ବଡ଼ ମୂର୍ତ୍ତି, ଇଏ କିଏ ରେ? ସମସ୍ତେ ଟିକେ ତଳକୁ ମୁହଁ କରୁଛନ୍ତି। କହିଲା, ଆରେ ଏ ମୂର୍ତ୍ତି କାହାର? ସମସ୍ତେ ତଳକୁ ଅନେଇଲେ। କ'ଣ ତମ ସବୁ କାଲ ନା କ'ଣ? ଆରେ ମୁଁ ପଚାରିଛି ଏ ମୂର୍ତ୍ତି କିଏ ବନେଇଛି, ଏ ମୂର୍ତ୍ତି କାହାର? ଜଣେ ଲୋକ ଟିକେ ସାହସ କରି କହିଲା, ଯାହାକୁ ସ୍ୱର୍ଗକୁ ପଠେଇଲେ ତାର। ସିଏ କିଏ ବୋଲି ଏପର୍ଯ୍ୟନ୍ତ କେହି କହୁନାହାନ୍ତି।
ମାନେ ଧୋଧା ବାପା ବୋଲି କହୁନାହାନ୍ତି ହେଲେ ଯାହାକୁ।
ନା, କାଳେ ପୁଣି ମାରିଦେବ ସିଏ।
ଆଜ୍ଞା।
ଆଉ ପୁଣି ଠିଆ ହେଇକିରି ଅନେଇଲେ ଆଗେ, କହିଲେ ଆଡ଼ ବାପରେ, କି ନିଶ, କି ଦାଢ଼ି, ଆଉ କି ସୁରବୀର ଦେଖିବା ପାଇଁ। ଆଚ୍ଛା, କହିଲେ, ଆଚ୍ଛା ଆକୁ କିଏ ତିଆରି କରିଛି? ଟିକେ ତଳକୁ ମୁହଁ ପୋତି କହିଲେ, ହଁ। ଯିଏ ତିଆରି କରିଛି ସେ କ'ଣ ଏଇଠି ରହୁଛି? କହିଲେ ହଁ। ଏଇ ତମ ଇଲାକାରେ ରହୁଛି? କହିଲେ ହଁ। ଯଦି ରହୁଛି ତ ନିହାତି କାରିଗର, ଗୋଟେ ବଢ଼ିଆ କୁଶଳୀ କାରିଗର। ତ ମୁଁ ଯେତେବେଳେ ଆଇଲି ସେ ଜାଣିଲା ଯିଏ ବିଜୟ ପ୍ରାପ୍ତ କରିକି ଆସିଛି ବର୍ତ୍ତମାନ ତମ ଇଲାକାର ସୁଲତାନ ହେଉଛି ମୁଁ ସୁଲତାନ।
ଆଜ୍ଞା।
ମୁଁ ଆସିଲା ପରେ କ'ଣ ପାଇଁ ସିଏ ମୋତେ ଆସିଲାନି ସ୍ୱାଗତ କରିବା ପାଇଁ? କ'ଣ କହୁଛି? ଇଏ ପଥରର ମୂର୍ତ୍ତି ଦେଖି ସ୍ତବ୍ଧ ହୋଇଗଲେ, ଅନୁପମ କୌଶଳ କେବେ ଦେଖିନଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଥରର ମୂର୍ତ୍ତିକୁ ଦେଖି ଭାବୁଥିଲେ ପରାକ୍ରମର ପ୍ରତୀକ ଅଟେ କିଏ ଭଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଭାରି ପରାକ୍ରମୀ ଭଳିଆ ତା ହାତରେ ଗୋଟେ ଲଗେଇ ଦେଇଛନ୍ତି, ଏମିତି ଧରିଛନ୍ତି, ସତରେ ଇଏ ଯୁଦ୍ଧ କରିଛନ୍ତି, ଶହ ଶହ ଲୋକଙ୍କୁ ଇଏ ଫୋପାଡ଼ି ଦେବ। ମାନେ ଦର୍ଶକ ବନ୍ଧୁ, ଯିଏ ଯାହାକୁ ସହିପାରେନି,
ଆଜ୍ଞା।
ଯଦି ତାର ଟିକେ ପ୍ରଶଂସା ଶୁଣିଲେ ତା ଦେହ ହାତ ଖାଲି ବଥା ହବ, ସେ ଛୁଞ୍ଚି ଫୋଡ଼ିଗଲା ଭଳିଆ ଲାଗିବ।
ଈର୍ଷାରେ ଖାଲି ଜଳିବ ଆଉ।
ସତ କହିଲେ ଆଜ୍ଞା, ଏମିତି ହୁଏ।
ହଁ, ଏମିତି ହୁଏ ନା? ଜଣେ ଜଣ, ହଁ, ଜଣେ ଜଣକୁ ଭଲ ପାଏନି, ମାନେ ସହିପାରେନି, ତାର ଯଦି ଉନ୍ନତି ଦେଖିଲା ଆ ଧିଆ ତ ତୁଛାକୁ ଆଜ୍ଞା କଣ୍ଟା ଫୋଡ଼ିଗଲା ଭଳିଆ ଲାଗିବ। କିଛି ଲୋକ ଗଲେ ଧୀରେ ଧୀରେ, ହଉ ଯାଉଛୁ ଡାକିକି ଆଣିବୁ। ତାକୁ ଯାଇକି ହେଇ, ଆରେ ଯିଏ ନା ଧୋଧା ବାପାକୁ ମାରିଛି ସେ ଗଜନବୀ ଆସିକିରି ଧୋଧା ବାପାଙ୍କର ଦେଖିଦେଇକିରି ସେ ପଥର ମୂର୍ତ୍ତି କି ଭାଇ ତେତେ ଡାକିଲାଣି, କ'ଣ କହିବୁ, ଯା ତୋର ତୁ। କହିଲା କାହିଁକି? ଆରେ ତୁମେ କ'ଣ କେହି କିଛି କହିଲନି? କହିଲା ଆମେ କ'ଣ କରିଥାନ୍ତୁ? ସିଏ ଯେତେବେଳେ ପଚାରିଲା, ଯେ ମୂର୍ତ୍ତିକାର ଆମେ କହିଛୁ ନା? ନା କ'ଣ କହିଲ? ନା ଯାହାକୁ ସ୍ୱର୍ଗ ପଠାଇଲେ ତାଙ୍କରି ପ୍ରତିମା ଏ ଭଲେ,
ତାଙ୍କରି ପ୍ରତିମାଏ ଭଲେ, ତାଙ୍କରି ପ୍ରତିମାଏ ଭଲେ।
ଏ ମୂର୍ତ୍ତିକୁ ଯିଏ ବନାଇଛି ଏହି ନଗରେ ସେ ରହୁଛି।
ଏହି ନଗରେ ସେ ରହୁଛି, ଏହି ନଗରେ ସେ ରହୁଛି।
ଆମେ ଯେମିତି କହିଲୁ ତୁମେ ଯାହାକୁ ସ୍ୱର୍ଗକୁ ପଠେଇଛ ଏ ତାଙ୍କରି ମୂର୍ତ୍ତି, ସାଙ୍ଗେ ସାଙ୍ଗେ କହିଲେ ଯିଏ ମୂର୍ତ୍ତିକି ବନେଇଛି ଏଇ ନଗରରେ ରହୁଛି। ଆମେ କହିଲୁ ହଁ ଡାକ। କହିଲେ ହଁ ମୋର ଡରିବାର ନାହିଁ, ଯିଏ ଧୋଦା ବାପାଙ୍କୁ ବନେଇଛି ଏ କଳାକାରଙ୍କୁ ସେ ସୁଲତାନ କ'ଣ ଶିଖେଇବ? ହଁ ଯିବି ମାରିଲେ ମାରିଦେବ ତ, ମାରିଲେ ମାରୁ। ପୁରା ବଢ଼ିଆ କରି ସଜବାଜ ହେଇକିରି ଆସିଗଲେ। ଆସିକିରି ସୁଲତାନଙ୍କ ଆଗରେ ଠିଆ ହେଲେ। ଗଜନବୀ ଟିକେ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଟିକେ ଅନେଇଲେ। ଅନେଇ ସାରିଲେ, ଏଇ ଏ ମୂର୍ତ୍ତି ତମେ ବନେଇଛ? କହିଲା ହଁ। ଆଗେ ପଚାରିଲେ ତମେ କେମିତି ବନେଇଛ? ସେ କହିଲେ ଲତାରେ କେମିତି ଫୁଲ ଫୁଟେ ଟିକେ କହିଲେ ଆପଣ। କହିଲେ କ'ଣ ମୋତେ ପ୍ରଶ୍ନ? କହିଲେ ମଲା ତମେ ମୋତେ ପଚାରୁଛ ଇଏ ମୂର୍ତ୍ତି କେମିତି ବନେଇଲ, ମୁଁ ସେୟା ପଚାରିଲି ଯେ ଲତାରେ ଫୁଲ କେମିତି ଫୁଟେ, ଯେମିତି ଫୁଟେ ମୂର୍ତ୍ତି ସେମିତି ବନା ହେଇଛି।
ଆଜ୍ଞା, ଯେମିତିଆ ପ୍ରଶ୍ନକୁ ସେମିତିଆ ଉତ୍ତର ଦେଇଛନ୍ତି।
କହିଲେ ଏ ତ ସାହସ କମ ନୁହଁ, ଏ ସୁଲତାନ ମୁହଁରେ କଥା। କହିଲେ ଆଜ୍ଞା କଥା କହିବାର ଅସୁବିଧା କ'ଣ ଯେ ଆପଣ ମୋତେ ପଚାରିଲେ ମୁଁ ଆପଣଙ୍କୁ ଉତ୍ତର ଦେଲି। କହିଲେ ଏ ମୂର୍ତ୍ତି କାହାର? ଏ ମୂର୍ତ୍ତି କାହାର ଅଟଇ, କେମିତି ବନାଇଲୁ ତୁହି,
କେମିତି ବନାଇଲୁ ତୁହି,
କେମିତି ବନାଇଲୁ ତୁହି, ମହାପ୍ରତାପୀ ଧୋଧାରାଣା ସାରା ରାଜ୍ୟରେ ଜଣା ଶୁଣା,
ସାରା ରାଜ୍ୟରେ ଜଣା ଶୁଣା, ସାରା ରାଜ୍ୟରେ ଜଣା ଶୁଣା।
କହିଲେ ଇଏ ମୂର୍ତ୍ତି କାହାର, ତୁ କେମିତି ବନେଇଲୁ? କହିଲେ ଇଏ ମୂର୍ତ୍ତି ମହାପ୍ରତାପୀ ପରାକ୍ରମୀ ଧୋଧାରାଣାଙ୍କର, ଯିଏ ଦୁନିଆରେ ଇଏ ରାଜ୍ୟରେ ସମସ୍ତଙ୍କ ପାଖରେ ଯିଏ ଜଣାଶୁଣା। କଲେ ଗୋଟେ ମରିଗଲା ଲୋକକୁ କହିଲା ମହାପ୍ରତାପୀ, କୁଆଡ଼େ ଗଲା ବେଶୀ ପ୍ରତାପୀ? ମରି ତ ଯାଇଛି ନା, ଆଉ କାହିଁ କହୁଛୁ ମହାପ୍ରତାପୀ? କହିଲେ ଆଜ୍ଞା ଆପଣ ଯେତେ କହିଲେ ସୂର୍ଯ୍ୟ ଆସିଲେ କ'ଣ କେହି ଟର୍ଚ୍ଚ ମାରି ଦେଖିବ ସୂର୍ଯ୍ୟ ଅଛି କି ନାହିଁ? ଆଜ୍ଞା ଧୋଧା ବାପା ବା ଧୋଧା ରାଣାକୁ କିଏ ନ ଜାଣିଛନ୍ତି ତାଙ୍କ ପରାକ୍ରମ? ଦମ୍ ଥିଲା ତ ସାମ୍ନା ପଟେ ଯୁଦ୍ଧ କଲେନି, ପଛରେ କାହିଁ ମାରିଦେଲେ? କହିଲେ ତୁ ଜାଣିଛୁ କାହା ସାମ୍ନାରେ ଠିଆ ହେଇଛୁ? କହିଲେ ଆଜ୍ଞା ଜାଣିଛି। କହିଲେ ଅନେଇଲୁ ତୁ ବୋଲି ଏ ମୂର୍ତ୍ତି ବନେଇଛୁ ବୋଲି ମୁଁ ଚୁପ୍ ରହିଛି, ଆଉ କିଏ ହେଇଥିଲେ ତା ମୁଣ୍ଡରୁ ଗଣ୍ଡିଟାକୁ ମୁଁ ଅଲଗା କରିସାରନ୍ତିଣି। କହିଲେ ହଉ ମାରନ୍ତୁ ଆଜ୍ଞା, ଦିନେ ଜନ୍ମ ହେଇଛି ଦିନେ ମରିବି, ମରିବାର ଯେଉଁଠି ଧୋଧା ରାଣା ଚାଲିଗଲେ ସେଇଠି ମୁଁ ବା କିଏ? ଧୋଧା ବାପାକୁ ଆପଣ ମାରିଦେଲେ, ମୁଁ ବା କିଏ? ମାରନ୍ତୁ। କହିଲେ ନା ନା, ମୋତେ କେତେଟା କଥା ପଚାରି ଅଛି, ମୁଁ ତୋତେ ଦଣ୍ଡ ଦେବି। କହିଲେ କି ଦଣ୍ଡ ଦେବି? କି ଦଣ୍ଡ ଆପଣ ମୋତେ ଦେବେ? ଦର୍ଶକ ବନ୍ଧୁମାନେ ଏତେ ଭିତରେ ଭିତରେ କୁହୁଳୁଛନ୍ତି ଯେ ମୁଁ ତୋତେ ଦଣ୍ଡ ଦେବି, ମୋରି ପାଖରେ ମୁଁ ଠିଆ ହେଇଛି, ସୁଲତାନ ଅଛି, ତୁ କହିବୁ ଇଏ ଧୋଦା ବାପା ହେଉଛି ପରାକ୍ରମୀ। କହିଲେ ଆଜ୍ଞା ଯାହାର ପରାକ୍ରମ ଅଛି ସେ ସଂସାରରୁ ଚାଲିଗଲେ ମଧ୍ୟ ନା ଯେଉଁଦିନ ଯେଉଁଠି ବି ଗୋଟେ ଷ୍ଟାଚ୍ୟୁ ଦେଖିବେ, ଯିଏ କହିବ ଇଏ ହେଉଛି ଧୋଦା ବାପାଙ୍କର, ଇଏ ହେଉଛି ଧୋଦା ରାଣାଙ୍କର ମୂର୍ତ୍ତି। ଆଜ୍ଞା ମୁଁ ଜଣେ କଳାକାର, କଳାକାରର ନା ପାଟି, ଆଖି, ତା ହୃଦୟ ଇଏ ଅଲଗା ଅଲଗା ନୁହଁ କି ତା ହାତର ଶିଳ୍ପୀ। ଇଏ ଯାହା ଇଆଡ଼େ ଚିନ୍ତା କରିବ, ଇଆଡ଼େ ଯାହା ଭାବିବ, ଇଆଡ଼େ ଯାହା ଦେଖିବ, ଇଆଡ଼େ ତାହା କରିବ। ତାର ସବୁ ଅଙ୍ଗକୁ ଲଗେଇକିରି ଗୋଟେ ସୁନ୍ଦର ସିଏ ଚିତ୍ର ବନାଏ। ତେଣୁ ମୁଁ ଦେଖେଇଥିଲି ଦଦା ବାପାଙ୍କ ପାଖରେ ପରାକ୍ରମୀ, ସାହସୀ, ବୀର, ଧୈର୍ଯ୍ୟ ଅଛି, ଆଉ ସିଏ ମହାପ୍ରତାପୀ, ସେଇ ଅନୁସାରେ ବନେଇ ଦେଇଛି। କହିଲେ ତତେ ଆଜି କ'ଣ ପନିସମେଣ୍ଟ ଦିଆଯିବ ଜାଣିଛ? ଡେଙ୍ଗୁରା ପେଟ। ସମସ୍ତେ ଆସି ଗଦା ହେଲେ।
ଠିଆ ହେଇଛି ପୁରା ସାହସର ସହିତ, ସତ୍ୟର ସହିତ। କହିଲେ, ଆଜ୍ଞା, ସତ୍ୟ କେବେ ମିଥ୍ୟା ହେଇପାରିବନି। ମୁଁ ଆଜ୍ଞା ସତ୍ୟଟା ତିଆରି କରିଛି, ଆପଣ ଜବରଦସ୍ତ କହୁଛନ୍ତି ସତ୍ୟଟା ମିଥ୍ୟା କର। କହିଲେ, ପନିସମେଣ୍ଟ ତତେ, ଇଏ ମୂର୍ତ୍ତିକି ତୁ ଯେଉଁ ହାତରେ ବନେଇଥିଲୁ ସେ ହାତରେ ଭାଙ୍ଗ। ଯେତେବେଳେ ଭାଙ୍ଗିବା ପାଇଁ କହିଲେ ନା, କହିଲା କେବେ ବି ଭାଙ୍ଗିବିନି। କହିଲେ, ତୁ ଭାଙ୍ଗିବୁନୁ? କହିଲେ, ନା, ଭାଙ୍ଗିବିନି। ତମେ କହିଦେଲେ କ'ଣ ମୁଁ ଭାଙ୍ଗିଛି ଡରିକିରି? ସୁଲତାନକୁ ମାରିବା କଥା ମାର, ପରାକ୍ରମୀ ଯିଏ, ମୁଁ ତାଙ୍କୁ ଯାହାକୁ ମୁଁ ଥରେ ବନେଇଛି, ଏ ହାତ, ଏ କଳାକାରର ହାତ, କେବେ ବି ମୁଁ ତାଙ୍କୁ ଭାଙ୍ଗିବିନି। ସତ୍ୟଟା ସବୁବେଳେ ପାଉଁଶ ତଳର ନିଆଁ, ସତ୍ୟକୁ ସତ୍ୟ ହିଁ ପ୍ରମାଣ କରିବାକୁ ପଡ଼ିବ। ଆଜି ଯଦି ମୋ କଥା ଶୁଣନ୍ତୁ, ଆପଣ ଯେଉଁ ଅହଙ୍କାରରେ ଆସିଛନ୍ତି, ଯେଉଁ ଗର୍ବ ନେଇ ଆସିଛନ୍ତି, ଆଖିରେ ଯେଉଁ ପଟି ବାନ୍ଧିଛନ୍ତି, ଟିକେ ଉତାରି ଦିଅନ୍ତୁ। କ'ଣ ପାଇଁ ଏତେ ହିଂସା? କ'ଣ ପାଇଁ ଏତେ ଘୃଣା? କାହିଁକି ଆକୁ ରଖିଛନ୍ତି? ଆରେ କାହାକୁ ଆପଣ ଘୃଣା କରୁଛନ୍ତି? ଏ ମହାପ୍ରତାପୀଙ୍କୁ। ଆଜି ମୁଁ ତାଙ୍କର ମୂର୍ତ୍ତିକି ଭାଙ୍ଗିଦେବି, ସେ ଜାଗାରେ ଆପଣ କହିବେ ମୋର ଏଇଠି କର। ମୁଁ କେବେ ସୁଲତାନଙ୍କର ମୂର୍ତ୍ତି ତିଆରି କରିବିନି। ଫିର ବି ଯଦି ମୁଁ ତିଆରି କଲି, ଆଉ ଜଣେ ମୋତେ ଆସିବେ, କହିବେ କି ସୁଲତାନଙ୍କୁ ଭାଙ୍ଗିଦେ, ପୁଣି ସେ ଜାଗାରେ ମୋର କରିଦେ। ଆପଣ କ'ଣ ଭାବୁଛନ୍ତି? ଯାହା ପର ପାଇଁ ଗାଡ଼ ଖୋଳିଥିବେ ସେ ତ ଆପଣ ବି ପଡ଼ିବେ ନା। କ'ଣ ପାଇଁ ଭାଙ୍ଗିବି? ମୁଁ ଭାଙ୍ଗିବି ବି ନାହିଁ। ଯଦି ଆପଣ ମୋତେ ଜବରଦସ୍ତି କହିବେ, ଭାଙ୍ଗି ନିଶ୍ଚିତ ଦେବି, ଆଉ ତାପରେ ପରେ ଆପଣଙ୍କ ତିଆରି କରିକି ପୁଣି ଆପଣଙ୍କର ବି ଭାଙ୍ଗିଦେବି। ଦୁନିଆରେ ଆଜ୍ଞା ମଣିଷ ଯିବେ, କିନ୍ତୁ ଭାଙ୍ଗିଦେଲେ ବି ଜାଣିଛନ୍ତି ପଛଆଡ଼େ ଲୋକ କ'ଣ କହିବେ? କହିଲେ କ'ଣ କହିବେ ନା, କେବଳ ଏତିକି ଅନ୍ତର, ସତ୍କର୍ମ କରି ଯୁଗାନ୍ତର,
ସତ୍କର୍ମ କରି ଯୁଗାନ୍ତର, ସତ୍କର୍ମ କରି ଯୁଗାନ୍ତର,
ଯଶ କୀର୍ତ୍ତିକୁ ରଖିଗଲେ ମୃତ୍ୟୁ ପରେ ଅମର ହେଲେ,
ମୃତ୍ୟୁ ପରେ ଅମର ହେଲେ, ମୃତ୍ୟୁ ପରେ ଅମର ହେଲେ।
କହିଲେ ଆପଣଙ୍କ ଭିତରେ ଆଉ ଧୋଧା ବାପାଙ୍କ ଭିତରେ ଏତିକି ତଫାତ, ତାଙ୍କର ଯେତିକି ଯଶ କୀର୍ତ୍ତି ଅଛି, ମୁଁ ଭାଙ୍ଗିଦେବି, ସିଏ ଚାଲିଯିବେ, କିନ୍ତୁ ଏତିକି ଅନ୍ତର ରହିବ, ଯେହେତୁ ସିଏ ସତ୍କର୍ମ କରିଛନ୍ତି, ଯୁଗ ଯୁଗ ପର୍ଯ୍ୟନ୍ତ ତାଙ୍କର ଯଶ କୀର୍ତ୍ତି ଏମିତି ରହିଥିବ, ମୃତ୍ୟୁ ପରେ ବି ସିଏ ଅମର ହେବ। ହେଇଛନ୍ତି, ହେବେ ବି। କିନ୍ତୁ ଜାଣିଛନ୍ତି, ଆପଣଙ୍କ ମୂର୍ତ୍ତି କରିଦେବି, ଭାଙ୍ଗିଯିବ, ସିଏ ବି ଯିବେ, ତୁମେ ବି ଯିବ, କିନ୍ତୁ ତୁମ ପଛରେ କ'ଣ ରହିବ? କହିଲେ କ'ଣ ନା, ନୃଶଂସ ତାର କର୍ମ କରି ଅଭିଶାପକୁ ମୁଣ୍ଡେ ଧରି,
ଅଭିଶାପକୁ ମୁଣ୍ଡେ ଧରି, ଅଭିଶାପକୁ ମୁଣ୍ଡେ ଧରି,
ମୃତ୍ୟୁରୁ କେହି ବଞ୍ଚି ନାହିଁ, ସଭିଙ୍କୁ କବଳ କରଇ,
ସଭିଙ୍କୁ କବଳ କରଇ, ସଭିଙ୍କୁ କବଳ କରଇ।
କହିଲେ ଆଜ୍ଞା ମୃତ୍ୟୁରୁ କେହି ବଞ୍ଚି ପାରୁନାହାନ୍ତି, ଆପଣ କ'ଣ ବଞ୍ଚିଯିବେ? ଆପଣ ବି ଦିନେ ଯିବେ। କିନ୍ତୁ ଜାଣିଛନ୍ତି, ଧୋଧା ବାପା ମରିଗଲା ପରେ ନା ଯଶ କୀର୍ତ୍ତି ବଢ଼ିଛି। ଆପଣ ମରିଗଲା ପରେ ଯେତେ ନୃଶଂସ କର୍ମ କରିଛନ୍ତି, ଯେତେ ଅଭିଶାପ ସବୁ ମୁଣ୍ଡେଇ ମୁଣ୍ଡେଇକିରି ମରିବେ, ପଛରେ ଲୋକ ଥୁ ଥୁ କରିବେ। କହିଲେ, ଏଇ ତୋ ସାହସ ନୁହଁ ମୋ ପାଖରେ ଠିଆ ହେଇ ମୋତେ ଏମିତି କଥାବାର୍ତ୍ତା କରିବୁ? ଜାଣିଛୁ, ତୁ ଯଦି ଆକୁ ନ ଭାଙ୍ଗିବୁ ତୋ ମୁଣ୍ଡଟାକୁ କାଟିଦେବି। ନା, ହୃଦୟ ଭାଙ୍ଗିବା ଅପେକ୍ଷା ମୁଣ୍ଡ କାଟିବାରେ ରାଜି।
ଆଜ୍ଞା, ଯେ ମୂର୍ତ୍ତି ଗଢ଼େ ସେ ମନରୁ ଗଢ଼େ, ସେ କେବେ ତାକୁ ଭାଙ୍ଗି ପାରିବନି।
ସେଇ କଥା କହିଲେ, ମୋ ହୃଦୟ ଭାଙ୍ଗିବା ବା ମୋ ହୃଦୟରୁ ଗଢ଼ିଛି ତାକୁ, ମୋ ହୃଦୟ ଭାଙ୍ଗିବା ଅପେକ୍ଷା ବେକ କାଟିବାକୁ ସ୍ୱୀକାର କରିବି, କାଟ। ସୁଲତାନ ଗଜନବୀ ଭାବୁଛି କି ଇଏ ଧୋଧା ବାପା ଯେମିତି ଥିଲା, ତାର ଗୋଟେ କାରିଗର ମୋତେ ଏଠି ଆସୁଛି ବୁଦ୍ଧି ଶିଖିବା ପାଇଁ। କହିଲେ, ଏଇ ତୁ କ'ଣ ଜୀବନରେ ଗୋଟେ ବି ମୂର୍ତ୍ତି ଭାଙ୍ଗିନୁ? ନା, ଅନେକ ଭାଙ୍ଗିଛି। ଭାଙ୍ଗିନି କାହିଁକି? କହିଲେ, ଭାଙ୍ଗିଛୁ ତ ତାକୁ ଭାଙ୍ଗି ଦଉନୁ।
କହିଲେ, ତୁମର ଗୋଟେ ଜିଦି କାହିଁ ତାକୁ ଭାଙ୍ଗିବା ପାଇଁ? ମୁଁ କାହାକୁ ଭାଙ୍ଗିଛି ଜାଣିଛ? କହିଲେ, କାହାକୁ? ଅନେକ ଭାଙ୍ଗିଛି ପୁଣି ଗଢ଼ିଛି, କଳା ଅପୂର୍ଣ୍ଣତା ଯହିଁ ରହିଛି।
କଳା ଅପୂର୍ଣ୍ଣତା ଯହିଁ ରହିଛି, କଳା ଅପୂର୍ଣ୍ଣତା ଯହିଁ ରହିଛି।
ଏହି ପ୍ରତିମା ମୋ ସୁନ୍ଦର କୀର୍ତ୍ତି, ବିଧ୍ୱଂସ କରିବା ଅଟେ ଅକୀର୍ତ୍ତି।
ବିଧ୍ୱଂସ କରିବା ଅଟେ ଅକୀର୍ତ୍ତି, ବିଧ୍ୱଂସ କରିବା ଅଟେ ଅକୀର୍ତ୍ତି।
ତା ସୁଲତାନ ମାନଙ୍କୁ ମିଳିଛି, ମୁଁ ହିଁ ଭଲ ଗଢ଼ିବାଟା ଜାଣିଛି।
ମୁଁ ହିଁ ଭଲ ଗଢ଼ିବାଟା ଜାଣିଛି, ମୁଁ ହିଁ ଭଲ ଗଢ଼ିବାଟା ଜାଣିଛି।
ଶେଷରେ ଆଜ୍ଞା ଛୁରୀ ନ ମାରିକିରି ବି ମାରିଦେଲେ। କ'ଣ କହିଲା? କହିଲା, ଆଜ୍ଞା ଏଇ ଯେଉଁ ପ୍ରତିମାଟା ଗଢ଼ିନି, ଇଏ ତ ମୋର ସୁନ୍ଦର କୀର୍ତ୍ତି। ଜାଣିଛନ୍ତି ସୁନ୍ଦର କୀର୍ତ୍ତି କି ଭାଙ୍ଗନ୍ତି କେଉଁମାନେ? ସୁଲତାନ ମାନେ। ଯବାନ ମାନେ କେବେ କାହାର ଭଲ ଦେଖିପାରନ୍ତିନି। ତୁମେ ହେଉଛ ସେଇ ଭିତରୁ ଜଣେ। ଆମେ ତ ଗଢ଼ି ଶିଖିଛୁ, ତମେ ତୋଡ଼ି ଶିଖିଛ। ଆମେ ତିଆରି କରିବୁ, ତମେ ଭାଙ୍ଗିବ।
ଆଜ୍ଞା।
ଏଇଟା ସୁଲତାନ ମାନେ କରନ୍ତି। ତ ତୁମେ ନିଜ ହାତରେ ଭାଙ୍ଗିଦିଅ, ମୁଁ କାହିଁ ଭାଙ୍ଗିବି? ମାନେ ଏତେ ଅହଙ୍କାରର ଥିବା ସୁଲତାନ ଗୋଟିଏ କାରିଗର ଶିଳ୍ପୀକାର ସାମ୍ନାରେ କହିଲେ, ଭାଇ ଆଜି ପର୍ଯ୍ୟନ୍ତ ଶସ୍ତ୍ର ଦେଖେଇ ମୁଁ ଭାବିଥିଲି ମୋର ଜିତି ହେବ, କିନ୍ତୁ ତମେ ମୋତେ ଆଜି ସତ୍ୟ ଦେଖେଇକିରି ଜିତିଗଲ।
ଆଜ୍ଞା।
ଠିକ କଥା ଆଜ୍ଞା।
କହିଲେ, ଅନ୍ତିମ ବିଜୟ ସତ୍ୟର ହେଲା। ମୁଁ ଯେତେ ପର୍ଯ୍ୟନ୍ତ ତମକୁ ଶସ୍ତ୍ର ଦେଖେଇ ଦେଖେଇକିରି ଡରେଇ ଧମକେଇକିରି କହୁଥିଲି ଭାଙ୍ଗେ ଭାଙ୍ଗେ ଭାଙ୍ଗେ, କିନ୍ତୁ ନା ନା, ତୁମେ ମୋର ହୃଦୟକୁ, ମୋର ଯେଉଁ ଅହଙ୍କାରକୁ ଭାଙ୍ଗିବା ପାଇଁ ଏତେ ଚେଷ୍ଟା କରିକିରି ଶେଷରେ ମୋତେ ମୋ ଶସ୍ତ୍ର ହାରିଗଲା, ଅନ୍ତିମ ବିଜୟ ସତ୍ୟର ହେଲା। ଯୁଗେ ଯୁଗେ ସତ୍ୟର ହିଁ ଜୟ। କହିଲେ, ଠିକ୍ ଅଛି, ଆଜିଠାରୁ କେବେ ମୁଁ ଆଉ କୌଣସି ରାଜ୍ୟ ଜୟ କରିବାକୁ ଯିବିନି, କୌଣସି ଲୋକଙ୍କୁ ମାରିବି ନାହିଁ, ମୁଁ ଭଲ ରାସ୍ତାରେ ଯିବି। ଏଇ ଯେଉଁ ଧୋଦା ବାପା ଯେମିତି ଆଜି ପ୍ରଶଂସାର କୀର୍ତ୍ତି ଯଶ ଉଡ଼େଇ ଚାଲିଛନ୍ତି, ମୁଁ ଚେଷ୍ଟା କରିବି ଭଲ ହେବା ପାଇଁ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ କାହାକୁ ଭାଙ୍ଗିବା, କାହାର ଯଶ କୀର୍ତ୍ତିକି ନଷ୍ଟ କରିବା ଅପେକ୍ଷା ତା ଭିତରେ ଥିବା ଗୁଣକୁ ଟିକେ ପ୍ରଶଂସା କରନ୍ତୁ, ଅନ୍ୟର ଭଲରେ ନିଜ ଭଲକୁ ଟିକେ ଦେଖନ୍ତୁ, ଭଲରେ ରୁହନ୍ତୁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।